ଦିନକୁ ଦିନ ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ଖାଦ୍ୟ ଅଭାବ ଦେଖାଦେବାରେ ଲାଗିଛି। ଖାଦ୍ୟ ଅଭାବ ଯୋଗୁଁ ହାତୀ ପଲ ଏବେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ହାତୀ ପଲ ଗାଁ ମୁହାଁ ହୋଇ ବ୍ୟାପକ ଧାନ ଫସଲ ନଷ୍ଟ କରିବାରେ ଲାଗିଛନ୍ତି। କିଛି ଦିନ ହେଲା ଟାଙ୍ଗୀ ରେଞ୍ଜର ସାହାଡ଼ା ଜଙ୍ଗଲରେ ଡେରା ପକାଇଥିବା 18ଟିକିଆ ହାତୀପଲ ଜଙ୍ଗଲରୁ ବାହାରି ମୟୂରଝାଲିଆ ଗାଁ ନିକଟରେ ଆତଙ୍କ ମଚାଇଥିଲେ। ଧାନ ଫସଲ ପାଚିବା ସମୟ ହୋଇଥିବା ଯୋଗୁଁ ଧାନ କିଆରିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଏତେ ବଡ଼ ହାତୀ ପଲଙ୍କ ପାଦ ତଳେ ମକଚି ହୋଇଯାଇଛି ଫସଲ। ଚାଷୀମାନଙ୍କର ଧାନ ଫସଲ ନଷ୍ଟ ହୋଇଯିବା ଯୋଗୁଁ ଚାଷୀମାନେ ଏବେ ଚିନ୍ତାରେ, କିଭଳି ଚଳିବେ ବର୍ଷଯାକ ସମୟ। ହାତୀପଲ ମୟୂରଝାଲିଆ ଅଞ୍ଚଳରେ ଆତଙ୍କ ମଚାଇ କମାଗୁରୁ ଗାଁ ପାର ହୋଇ ନାରଗୋଦା ଜଙ୍ଗଲକୁ ପଳାଇ ଆସିଛନ୍ତି। ଫଳରେ ନାରଗୋଦା ଗାଁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେଣୁ ବନ ବିଭାଗ ହାତୀପଲକୁ ପଟିଆ ଜଙ୍ଗଲକୁ ଘୋଡ଼ାଇବା ପାଇଁ ଦାବି କରିଛନ୍ତି। ଏପଟେ ବନ ବିଭାଗ ହାତୀପଲକୁ ଘୋଡ଼ାଇବାକୁ ଚେଷ୍ଟା କରି ବିଫଳ ହେଉଛି। ହାତୀପଲରେ ମାଇ ହାତୀ 6 ଦନ୍ତା, ଛୁଆ ହାତୀ 6ଟି ଥିବା ଦେଖିବାକୁ ମିଳିଛି।
ଆମ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କେରାଣ୍ଟାଇ ପଞ୍ଚାୟତର ବୃନ୍ଦାବନ ବିହାରୀପୁର ଗ୍ରାମରେ ମୋର ଘର। ମୋ ନାଁ ହେଉଛି ବିଜୟ ତାଡ଼। ମୋ ତିନି ମାଣରେ ଗୋଟେ ବିଲ ପୁରା ହାତୀ ଖାଇକି ନଷ୍ଟ କରିଦେଇଛନ୍ତି, ଆଉ କିଛି ନାହିଁ। ଫରେଷ୍ଟ ବାଲା ଆସିଲେ ରାତିରେ, କହିଲା ପରେ ସେ ସବୁ ପଳେଇଲେ। ସବୁ ଯାହା ବିଲ ଧାନ ଖାଇ ଯାଇଛନ୍ତି ହାତୀ।
ଶେଷଦେବ ଜେନା। ଆମ ଘର କୁକୁଡ଼ା ଧରି। ସବୁ ହାତୀ ରାତିରେ ଆସି ଚାରିମାଣ ଜାଗା ନଷ୍ଟ କରିଦିଏ।
20ଟା ହାତୀ?
କିଛି ନାହିଁ, 20ଟା ହାତୀ।
କେତେ ମାଣେ ଧାନ ନଷ୍ଟ କରିଛନ୍ତି ହାତୀ?
ଯାହାହେଲେ ଦେଢ଼ ମାଣ ଖଣ୍ଡେ ହବ।
ଆଜ୍ଞା, 2 ମାଣ ଜାଗା, ମୁଁ 3 ମାଣ ଜାଗା ଧାନ କରିଥିଲି ପର ଜମି। ଆଉ ଫରେଷ୍ଟ ବାଲା କେତେବେଳେ ବି ଆସନ୍ତି, ଥରେ ଦୁଇ ଥର ହାତୀ ଯାହା ଯେମିତି କରିକି ଗୋଡ଼େଇକି ଯାଆନ୍ତି। ଆଜି ଜଗିକି ସେମାନେ ଥାଇକରି ଛାଡ଼ିଦେଲେ, ମୋ ବିଲଟା ଏକ ପୁରା ଖାଇ ଦେଇଛନ୍ତି। ମୁଁ କେମିତି ଚଳିବି?
ମୋର ଧାନ ଖାଇଯାଆନ୍ତି। ମୋ ନାଁ ରବୀନ୍ଦ୍ର ବେହେରା। ମୋର 2 ମାଣ ଜମି ଧାନ ଖାଇଯାଆନ୍ତି 20ଟା ହାତୀ।
ଆଗରୁ କେତେ ଥର ଆସିଥିଲା ହାତୀ?
ହାତୀରୁ ଥରେ ଦି ଥର ଆଇଥିଲେ, ଆମେ ଜଗି ଦେଇଥିଲୁ। କାଲି ରାତିରେ ଆମକୁ ସର୍ପ ଫରେଷ୍ଟ କହିଲା, ହେଲେ ସେମାନେ ପଳେଇଲେ। ଆମେ ଆଉ କିଛି କହିଲେ ଜଗେଇଲେନି, ଆମେ ବି କିଛି ରହିଲୁ। ରାତିରେ ସକାଳେ ଦେଖିଲେ ଆସି ଖାଇଦିଅନ୍ତି। ଏତେ ମଜା ଫରେଷ୍ଟ ବାଲା ଆସିନାହାନ୍ତି।
କଣ କରିବେ?
କ'ଣ ଆମେ ସରକାରଙ୍କୁ ଅନୁରୋଧ ଜଣାଉଛୁ। ଆମେ ଗରିବ ଲୋକ, ଏତେ ଏତେ ଟଙ୍କା ଖର୍ଚ୍ଚ କରିଥିଲୁ, 10,000 ଟଙ୍କା, ଏବେ କିଛି ନାହିଁ ଆଉ।
ଆଗେ କ'ଣ ହେଇଛି, ଆଗେ ଆସିଥିଲେ ଯାହା ଖାଇନ୍ତି କି ନ ଖାଇନ୍ତି ଆମେ କହିପାରୁନି। ଏବେ 2 ମାଣ ଜାଗା ଆମର ନଷ୍ଟ କରିଦେଇଛନ୍ତି ଖାଇକି।
ତମ ନାଁ କ'ଣ?
ମୋ ନାଁ ରମା, ରମା ତାଡ଼।
ରମା ତାଡ଼। ଆଚ୍ଛା, ଆଗରୁ ହାତୀ କେତେ ଥର ଆସିଛନ୍ତି ଏଠିକି?
ଆଗରୁ ତିନି ଚାରି ଥର ଆଇଛନ୍ତି, ଯାହା ପୁରୀ ପୁଡ଼ି ଖାଇକି ଯାଇଛନ୍ତି।
ଆଜି କଣ କରିଛନ୍ତି?
ଆଜି ଏକେନେ ତା ଖାଇକିରି ଯାଇଛନ୍ତି 2 ମାଣ ଜାଗା।
2 ମାଣ ଜାଗା ଖାଇଛନ୍ତି। ଆଉ ଫରେଷ୍ଟ ବାଲାଙ୍କୁ ତମେ କହିଥିଲ?
ହଁ, ଆମେ କହିଥିଲୁ।
କଣ କହିଲେ?
ସେ କହିଲେ କି ହାତୀ ଆସିଛନ୍ତି ଆଉ ତମେ ଟିକେ ଆଗୁଆଳ ହେଇକି ରହିବ। ଆମେ କ'ଣ ଆଗୁଆଳ ହେଇକି ରହିବୁ?
ଆଚ୍ଛା।
ଡାକିଲା, ଆମକୁ ଡାକିନା।
ଆମକୁ ଡାକି ନାହାନ୍ତି। ମୁଁ ଯୋଉ ଟିକେ ଜମି କରିଦେଲି, ମୁଁ ନଥିଲା ଲୋକ, ମୁଁ କୋଉଠୁ କେମିତି କ'ଣ କରିବି?
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।